ଶିଳ୍ପାନୁଷ୍ଠାନ ପାଇଁ ବଢୁଛି କରୋନା। ଶିଳ୍ପାନୁଷ୍ଠାନ ଗୁଡ଼ିକ ଉପରେ ଲଗାମ ଲଗାଇ ପାରୁନାହିଁ ଜିଲ୍ଲା ପ୍ରଶାସନ। ଏହିଭଳି ଅଭିଯୋଗ ଆଣି ଜିଲ୍ଲା କଂଗ୍ରେସ ପକ୍ଷରୁ ଅନୁଗୁଳ ସହରରେ 12 ଘଣ୍ଟିଆ ବନ୍ଦ ଡ଼ାକରା ଦିଆଯାଇଛି। କଂଗ୍ରେସ ପକ୍ଷରୁ ଅଭିଯୋଗ ହୋଇଛି ଯେ ଶିଳ୍ପାନୁଷ୍ଠାନ ଗୁଡ଼ିକୁ ରାଜ୍ୟ ବାହାରୁ ଶ୍ରମିକ ଆସୁଥିବା ବେଳେ ଅଧିକାଂଶ ଶ୍ରମିକ ଅନୁଗୁଳ ସହରର ଓ ଏହାର ଆଖପାଖ ଗାଁ ଗୁଡ଼ିକରେ ରହୁଛନ୍ତି। ଏବେ ଶିଳ୍ପାନୁଷ୍ଠାନ ଗୁଡ଼ିକରେ କରୋନା ଆକ୍ରାନ୍ତ ବୃଦ୍ଧି ପାଉଥିବା ବେଳେ ଏଭଳି ଯିବା ଆସିବା ଲାଗି ରହିଲେ ସମଗ୍ର ଜିଲ୍ଲାରେ କରୋନା ବ୍ୟାପିବାର ସମ୍ଭାବନା ରହିଛି। ଏଣୁ ଜିଲ୍ଲା ପ୍ରଶାସନ ଶିଳ୍ପାନୁଷ୍ଠାନ ଗୁଡ଼ିକ ଉପରେ କଟକଣା ଲଗାଇବା ସହ ଶିଳ୍ପାନୁଷ୍ଠାନ ଭିତରେ ଶ୍ରମିକଙ୍କୁ ବାହାରକୁ ନ ଛାଡ଼ିବା ପାଇଁ ତାଗିଦ କରିବା ଆବଶ୍ୟକତା ରହିଛି। ତେବେ ଜିଲ୍ଲା ପ୍ରଶାସନ ଶିଳ୍ପାନୁଷ୍ଠାନ ସହିତ ଭିତିରିଆ ସମ୍ପର୍କ ରଖି ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରୁନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏଥିପାଇଁ ସେମାନେ ଶିଳ୍ପାନୁଷ୍ଠାନ ଗୁଡ଼ିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା, ଶିଳ୍ପାନୁଷ୍ଠାନର ବସ୍ ଚଳାଚଳ ଉପରେ କଟକଣା ଲଗାଇବା ଏବଂ ଶିଳ୍ପାନୁଷ୍ଠାନ ନିଜ ଟଙ୍କା ଖର୍ଚ୍ଚ କରି ସହରକୁ ସାନିଟେସନ କରିବାକୁ ଦାବି କରିଛନ୍ତି।
ଆଜି ନଗର କଂଗ୍ରେସ କମିଟି ତରଫରୁ ଜିଲ୍ଲା କଂଗ୍ରେସର ଆହ୍ୱାନ କ୍ରମେ ଆଜି ଆନ୍ଦୋଳନ ହେଇଛି। ଆମର ମୁଖ୍ୟ ଚାରି ଦାବି ହେଲା, ଅନୁଗୁଳ ସହରରେ କମ୍ପାନୀ ବସ୍ ଚଳାଚଳ ବନ୍ଦ ହେଉ, ଜିଲ୍ଲାରେ ଯେଉଁ ସବୁ କମ୍ପାନୀ ଗୁଡ଼ା ଅଛି କଣ୍ଟେନମେଣ୍ଟ ଜୋନ୍ରେ ପରିଣତ କରାଯାଉ ଏବଂ ଶନିବାର ରବିବାର ସହର ଖୋଲା ରହୁ ଏବଂ ସେ କମ୍ପାନୀ ଦ୍ୱାରା CSR fund ଦ୍ୱାରା କମ୍ପାନୀ ଦ୍ୱାରା ସାନିଟାଇଜ କରାଯାଉ ଅନୁଗୁଳ ସହରକୁ। ପ୍ରମୁଖ ଦାବି ନେଇ ଆମେ ଧାରଣା ଦେଇଥିଲୁ, ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। ଜିଲ୍ଲା ପ୍ରଶାସନ କିଛି ଶୁଣିଲେ ନାହିଁ। ଜିଲ୍ଲା ପ୍ରଶାସନ ଏବଂ ଶିଳ୍ପ ଭିତରେ ଯେଉଁ ମଧୁଚନ୍ଦ୍ରିକା ଆଜି ଜଣାପଡ଼ିଛି ଏବଂ ଲୋକମାନେ ସୋମୋଟୋ ସବୁ ଆସୋସିଏସନ, ସବୁ ସଂଗଠନ ସୋମୋଟୋ ଅନୁଗୁଳ ବନ୍ଦକୁ ସଫଳ କରିବେ।
ଅନୁଗୁଳରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କାମିୟାବ ଟିଭି।